ସାହାରପଡା:ଗୋଷ୍ଟି ଉନ୍ନୟନ ଅଧିକାରୀଙ୍କ କପୁଣ୍ଡି ଗ୍ରାମ ପଞ୍ଚାୟତ ପରିଦର୍ଶନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ନୂତନ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ନାୟକ ଆଜି ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତର ପରିଦର୍ଶନ ଆସିଥିଲେ। ପଞ୍ଚାୟତ କାର୍ଯ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ, ଗ୍ରାମ ପଞ୍ଚାୟତର ସୌନ୍ଦର୍ଯ୍ୟ ବଢ଼ାଇବାରେ ଆଲୋଚନା କରିବା ସହିତ ପଞ୍ଚାୟତର ସମସ୍ତ କାର୍ଯ୍ୟର ବିବରଣୀ ଦେଖିଥିଲେ। ଗ୍ରାମରେ ପାଇବାକୁ ଥିବା ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘରଗୁଡ଼ିକର ତଦାରଖ ଏବଂ ସମ୍ପୂର୍ଣ୍ଣ ହୋଇନଥିବା ଘରର ହିତାଧିକାରୀଙ୍କୁ ଭେଟି ତାଙ୍କର ସୁବିଧା ଅସୁବିଧା ବୁଝିବା ସହିତ ମଡେଲ ଟ୍ୟାଗର ତଦାରଖ କରି ପରିଶେଷରେ କପୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟ ଦେଖି ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବା ସହିତ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କପୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିତା କୁସୁମାଡ଼ିଆ, ସମିତି ସଭ୍ୟ ବିଜୟ କୁମାର ପଇଦା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ କୁମାର ସେଠୀ, ଜିଆର୍ଏସ୍ ସୁଦର୍ଶନ ପୃଷ୍ଟି, ଜିଓ ଟ୍ୟାଗ ତପନ କୁମାର ସେଠୀ ଏବଂ ଗ୍ରାମର ଅନ୍ୟାନ୍ୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏହି ଆଲୋଚନା ଚକ୍ର ହୋଇଥିଲା। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।